ପାଣ୍ଡିଆନ ହାତକୁ ଆମମାନଙ୍କର ମୁଣ୍ଡକୁ ବିକ୍ରି କରିଦେଲେ ନବୀନ ବାବୁ, ସେତେବେଳେ ଦୁର୍ନୀତି ଗୋଟେ ଚରମ ସୀମାରେ ପହଞ୍ଚି ଯାଇଛି। ଦୁଃଖ ଲାଗୁଛି, ମାନେ ଯେଉଁ ଟାଇପ୍ର ଖାଦ୍ୟ ଫିଙ୍ଗା ହେଉଛି ଓଡ଼ିଆଙ୍କ ଉପରକୁ। ଗୋଟିଏ ଜାଗାରେ କେଉଁଠି ବିଜୁ ବାବୁଙ୍କ ଚିହ୍ନ ଟିକେ ଅଛି ନା, ସେ ସବୁ ଲିଭା ହେଇକି ଏବେ ପାଣ୍ଡିଆନ ଫଟୋ ଚାଲିଲାଣି।
ଆଚ୍ଛା ଭାଇ, କ'ଣ କହିବେ ଏଥର ଆପଣଙ୍କ ଚାନ୍ଦବାଲିର କ'ଣ ମାହୋଲ ଅଛି, କ'ଣ ଲାଗୁଛି, କିଏ ଜିତିଲା ଭଳିଆ, ଆଉ ଲୋକମାନଙ୍କର କ'ଣ ମାନସିକ ସ୍ଥିତି ଅଛି ବର୍ତ୍ତମାନ 24 ଇଲେକ୍ସନ ପାଇଁ?
ଚାନ୍ଦବାଲିରେ ସ୍ଥିତି 2 ମାସ ପୂର୍ବରୁ ବିଜେଡ଼ି ମାନେ ଗେନ୍ର ଥିଲା, କିନ୍ତୁ ଯେତେବେଳେ ଟିକେଟ୍ ଡିକ୍ଲେୟାର ହେଲା ମନମୋହନ ସାମଲ, କିନ୍ତୁ ବିଜେପିର ଭୋଟଟା ରାଇଜ୍ କରୁଛି। ୟା ବିଫୋର ଟର୍ମରେ ଏଠୁ ଆମର ଯେ ବ୍ଲକ ଚେୟାରମ୍ୟାନ୍ ଥିଲେ ପ୍ରତାପ ଧଳ, ସିଏ ଗଲା ପରେ ବିଜେଡ଼ିରୁ କିନ୍ତୁ ସେମିତି ମାନେ ଆଫେକ୍ଟ ପଡ଼ିନଥିଲା ଦଳ ଉପରେ। ବାପି ରାୟ ପ୍ଲସ୍ ନବୀନ ପଟ୍ଟନାୟକ ତାଙ୍କର କ୍ରେଜ୍ ଥିଲା, କିନ୍ତୁ ଏବେ ବିଜେପିର ଯେଉଁ ଫ୍ଲୋଟା ଯେଉଁ ବଢ଼ୁଛି, ଯେଉଁ କ୍ରେଜ୍ଟା ବଢ଼ି ଚାଲିଛି, ଏଇଟା ଗୋଟେ ନିର୍ଣ୍ଣାୟକ ମୋଡ଼କୁ ପଳେଇଗଲାଣି। ମାନେ ଏବେ ଯଦି ଆମେ ଯାହା ଜନସାଧାରଣ ଯାହା ଦେଖାହେଉଛି ଆଖିକି ଯେ ବିଜେପି ୱିନ୍ ହେଇଯିବ ଲାଗୁଛି।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି କି ଦୀର୍ଘ 25 ବର୍ଷ ନବୀନ ବାବୁଙ୍କର ଶାସନ, ତାପରେ ବି ଲୋକମାନେ କାହିଁକି ଏବେ ଗୋଟେ ମୁଁ ଦେଖୁଛି ଓଡ଼ିଶା ସାରା ଗୋଟେ ପରିବର୍ତ୍ତନ ମାହୋଲ, କ'ଣ ପାଇଁ 25 ବର୍ଷ ଗୋଟେ ଶାସନ କଲା ପରେ ମଧ୍ୟ କାହିଁକି ଲୋକ ସନ୍ତୁଷ୍ଟି ନାହାନ୍ତି?
ଏତେ ପରିମାଣର ଦୁର୍ନୀତି ନଥିଲା। ଏଇ ମାନେ ରିସେଣ୍ଟ ଯେତେ ନବୀନ ପଟ୍ଟନାୟକ ଯେତେବେଳେ ପାୱାର କରିଡରକୁ ନିଜ ହାତ ମୁଠାରେ ରଖିଥିଲେ, ଦୁର୍ନୀତି ଗୋଟେ ସୀମା ଭିତରେ ଥିଲା। ତା ମାନେ ନୁହେଁ ଯେ କୌଣସି ଗଭର୍ଣ୍ଣମେଣ୍ଟ ଦୁର୍ନୀତି କରୁନି, ଦୁର୍ନୀତି ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ କରୁଛି, କିନ୍ତୁ ଗୋଟେ ସୀମା ଅଛି। ତ ଯେତେବେଳେ ପାଣ୍ଡିଆନ ହାତକୁ ଆମମାନଙ୍କର ମୁଣ୍ଡକୁ ବିକ୍ରି କରିଦେଲେ ନବୀନ ବାବୁ, ସେତେବେଳେ ଦୁର୍ନୀତି ଗୋଟେ ଚରମ ସୀମାରେ ପହଞ୍ଚି ଯାଇଛି। ମାନେ ଆପଣଙ୍କୁ ଯୋଉଠିକି ବି ଯିବେ ଦେଖିବେ ପ୍ରତ୍ୟେକ କାମ ଗୋଟେ କାମ କାର୍ଯ୍ୟରେ ଦୁର୍ନୀତିର ଗନ୍ଧ ଖାଲି ଜଳ ଜଳକି ଦେଖାଯାଉଛି, ମାନେ ଗୋଟେ ସୀମା ପାର ହେଇଗଲାଣି।
ଆଚ୍ଛା, ଆଉ ଗୋଟେ କଥା ମୁଁ ପଚାରିବି କି ଆପଣ ଦେଖୁଥିବେ କି ଏବେ ଯେଉଁ ପାଣ୍ଡିଆନ ବାବୁ ଶାସନ ଚାଲିଛି, 5T ଶାସନ ହଉ, ଏବେ ଗୋଟେ ଓଡ଼ିଶାରେ ଏବେ 24 ଇଲେକ୍ସନ ଗୋଟେ ଓଡ଼ିଆ ଅସ୍ମିତା ସ୍ୱାଭିମାନକୁ ନେଇକି ଲଢ଼େଇ ହେଉଛି। ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ଆସିକି କହୁଛନ୍ତି ଓଡ଼ିଆ ସ୍ୱାଭିମାନ ଅସ୍ମିତା ଆଜି ଓଡ଼ିଆ ଭାଷା ସଙ୍କଟରେ। ଆପଣ ଏକୁ କେମିତି ଦେଖୁଛନ୍ତି? କାହିଁକି ଓଡ଼ିଆ ଭାଷା ଓଡ଼ିଆ ଜାତି ଆଜି ସଙ୍କଟରେ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି?
ଭାରି ଦୁଃଖ ଲାଗୁଛି ଏଇ ଯେଉଁ ଟପିକ୍ ଆପଣ ଆଲୋଚନା କଲେ, ଏତେ ମାନେ କଷ୍ଟ ଲାଗୁଛି ମୋତେ ଯେ କି ମୁଁ ଜାଣିଛି ଯେ ଆମେ ଓଡ଼ିଆ ଭାରି ସ୍ୱାଭିମାନୀ, ଆମ ଜାତିକି ନେଇକି ମୁଁ ବହୁତ ଗର୍ବ କରେ। ମୁଁ ନିଜକୁ ଯେଉଁଠି ବି ବାହାରକୁ ଗଲେ ମୁଁ ଓଡ଼ିଆ ମାନେ କହିଲେ ମୋ କୁଣ୍ଢେ ମୁଟ ବଳ ହେଇଯାଏ ମୋ ମନ ଭିତରେ। କିନ୍ତୁ ଦୁଃଖ ଲାଗୁଛି ମାନେ ଯେଉଁ ଟାଇପ୍ର ଖାଦ୍ୟ ଫିଙ୍ଗା ହେଉଛି ଓଡ଼ିଆଙ୍କ ଉପରକୁ, ଓଡ଼ିଆଙ୍କୁ ଯେଉଁ ଟାଇପ୍ର ୟୁଜ୍ କରାହେଉଛି। ମୁଁ କିଛି ଦିନ ପୂର୍ବରୁ ବିଜୁ ଜନତା ଦଳରେ ଥିଲି, ମୁଁ ମୋତେ ବହୁତ ମାନେ ଇଏରେ ଥିଲି, ମୁଁ ମାନେ ଭଲ ଥିଲା ଦଳ। କିନ୍ତୁ ଏଇ କିଛି ଦିନ ହେବ ଦେଖନ୍ତୁ, ସେ ଗୋଟେ ତାମିଲନାଡ଼ୁର ଯିଏ ବି ହଉ, ସେ ତ ଆମ ଭାରତୀୟ, ସେଇଟା ମ୍ୟାଟର ନୁହେଁ, କିନ୍ତୁ ଜଣେ IAS officer ଜଣେ ଗାଡ଼ିର ଯିବ, ଇଏ ଟ୍ରାଫିକ୍ ପୁଲିସ ହେବେ, ମାନେ ଗୋଟେ ରାଜାର ପୁଅ ଇଏ ଜଣେ ଟ୍ରାଫିକ୍ ପୁଲିସ ହେଇକି ସିକ୍ୟୁରିଟି ମାନେ ଦବ ତାଙ୍କୁ, ଏଠି ଆସ ଯାଅ, ମାନେ ଏଇଟା ଭାରି ଦୁଃଖ ଲାଗୁଛି। ମାନେ ଆମେ ଯେମିତି ମୁଣ୍ଡ ବିକି ଦେଇ ସାରିଛୁ, ମାନେ ସାମାନ୍ୟ ଟିକେ ସ୍ୱାର୍ଥ ପାଇଁ ଆମେ ପୁରା କାହା ପାଦ ତଳକୁ ପଳେଇ ଯାଉଛୁ ଧୀରେ ଧୀରେ, ଆମେ ଜାଣିପାରୁନୁ। ଏଥିପାଇଁ ମାନେ ଖରାପ ଲାଗୁଛି।
ଲାଗୁଛି କି ଆଗରୁ ବିଜେଡ଼ିର ଯେଉଁ ଅସ୍ମିତା ବିଜୁ ବାବୁଙ୍କ ନାଁରେ ଗୋଟେ ଗଠନ ହେଇଥିଲା, ବିଜୁ ବାବୁ ଗୋଟେ ଥିଲେ ଓଡ଼ିଶାର ପ୍ରବାଦ ପୁରୁଷ, ତାଙ୍କ ନାଁରେ ଗଠନ ହେଇଥିବା ଦଳର ଆଜି ସେତିକି ସମ୍ମାନ ନାହିଁ। ଆଉ ଯିଏ ମାନେ 20 ବର୍ଷ ଧରି ରାଜନୀତି କରୁଥିବା ସାଂସଦ ବିଧାୟକ ମାନେ ଯିଏ ଗୋଟେ ୱାର୍ଡ ମେମ୍ବର ଜିତି ନାହାନ୍ତି, ପାଣ୍ଡିଆନ ବାବୁ ଯିଏ ସେ ୱାର୍ଡ ମେମ୍ବରଟେ ଜିତି ନାହାନ୍ତି, ସିଏ ଆସିକି ଷ୍ଟାର ପ୍ରଚାର ହେଇକି ଓଡ଼ିଶା ସାରା ବୁଲିକି ଭାଷଣ ଦେଉଛନ୍ତି, ଏମାନେ ଛିଡ଼ା ହେଇକି ହାତ ଯୋଡ଼ି ଛିଡ଼ା ହେଉଛନ୍ତି। ଏଇଟା ଗୋଟେ ମେସେଜ ଯାଉନି, ଗୋଟେ ଅପମାନ ନୁହେଁ ବିଜୁ ବାବୁଙ୍କୁ? ଓଡ଼ିଶାର ଯେଉଁମାନେ ଆମ ଓଡ଼ିଆ ମାଟିକୁ ଯେଉଁମାନେ ସ୍ୱାଧୀନ କରିଥିଲେ, ଓଡ଼ିଆ ମାଟି ପାଇଁ ଯେଉଁମାନେ ଜୀବନ ଦେଇଥିଲେ। ଆଉ ଗୋଟେ କଥା ଆପଣ ଜାଣିଥିବେ, ଆମ ଓଡ଼ିଆ ଭାଷା ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ ପୁରା ଦେଶରେ। ଆଉ ଆମ ରାଜ୍ୟରେ ଯଦି ଏମିତି ଘଟଣା ଘଟୁଛି, ତାହେଲେ କୋଉଠି ନା କୋଉଠି ଆଜି ଓଡ଼ିଆ ଜାତିକି ଏଇଟା ଗୋଟେ ସମ୍ମାନର ପହଞ୍ଚୁଛି।
ଆଚ୍ଛା, ଆଉ ବିଜୁ ବାବୁଙ୍କ ଫଟୋ ଆପଣ ଓଡ଼ିଶା ସାରା ଦେଖନ୍ତୁ, କୋଉ ଗୋଟେ ପୋଷ୍ଟରର ପାଣ୍ଡିଆନ ଆଉ ନବୀନ ବାବୁଙ୍କ ଫଟୋ ଛଡ଼ା ବିଜୁ ବାବୁଙ୍କ ଆଉ ସେ ନୀତି ଆଦର୍ଶ ଅଛି, ଆଉ ସେ ଅଛି ରଙ୍ଗ, ଆଉ ଗୋଟିଏ ଜାଗାରେ କୋଉଠି ବିଜୁ ବାବୁଙ୍କ ଚିହ୍ନ ଟିକେ ଅଛି ନା, ସେ ସବୁ ଲିଭା ହେଇକି ଏବେ ପାଣ୍ଡିଆନ ଫଟୋ ଚାଲିଲାଣି। ପାଣ୍ଡୁ ମହାରାଜ କି ଜୟ ଏବେ ଲୋକଙ୍କ ମୁଣ୍ଡରେ ପଶିଯାଇଛି।
ଇଲେକ୍ସନରେ ଯେଉଁ ଲଢ଼େଇ ଚାଲିଛି, ଆପଣ କ'ଣ ଫିଲ୍ ହେଉଛି କି ଓଡ଼ିଶାରେ ପରିବର୍ତ୍ତନ ମାହୋଲକୁ ନେଇକି ଆପଣ କେମିତି ନା ପରିବର୍ତ୍ତନ ହେବା ଆବଶ୍ୟକ ନା ପୁଣି ନବୀନ ବାବୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାରେ ଡେଭଲପମେଣ୍ଟ ହେଇପାରିବ?
ଏବେ କ'ଣ ଆଉ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି? ଆଉ ନବୀନ ବାବୁ ମୁଖ୍ୟମନ୍ତ୍ରୀ ନାହାନ୍ତି। ଏବେ ଗୋଟେ ଜଣେ ଶବ କରୁଛି ରାଜନୀତି, ସବୁକୁ ଆଉ ଜଣେ ଚାଲାକ ଚତୁର ଲୋକ ମାନେ ବିଲୁଆ, ସେ ଏବେ ତାକୁ ହ୍ୟାଣ୍ଡେଲ କରୁଛନ୍ତି। ମ୍ୟାନେଜ କେମିତି ହେଉଛି ଏଠି, ମ୍ୟାନେଜ ରାଜନୀତି ଚାଲିଛି, ଆଉ କିଛି ରାଜନୀତି ନୁହେଁ। ଆଉ ବାକି ରହିଲା ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ଅସ୍ମିତା ଆଜି ବିପଦରେ, ରିଏଲି ବିପଦରେ।
ଆଚ୍ଛା, ଆଉ ଆପଣଙ୍କ ଯେଉଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆପଣ ଦେଖୁଥିବେ ଗୋଟେ ହେଭି ଗୋଟେ ଲଢ଼େଇ ଚାଲିଛି, ଚାନ୍ଦବାଲିରେ କିଏ ଜିତିବ, ବିଜେଡି ନା ବିଜେପି?
ଏଇଟା ତ ଆମେ ଏମିତି ନୁହେଁ ଯେ ଆମେ କହିଦେବା, କିନ୍ତୁ ଲଢ଼େଇ ଜୋରଦାର ହେବ। ପରିବର୍ତ୍ତନ ନିହାତି ଦରକାର, ପରିବର୍ତ୍ତନ ନହେଲେ ଦୁର୍ନୀତି ହଟିବ ନାହିଁ। ଏ ଟର୍ମ ଯଦି ବିଜେପି ଆସୁଛି, ଆମେ ପୁଣି ଚେଷ୍ଟା କରିବା, ଯଦି।
ଇଏ ଦୁର୍ନୀତି କଲା କି ଦୁର୍ନୀତିର ସଂଶ୍ଳିଷ୍ଟ ମାନେ ଅତ୍ୟାଚାର ହେଲା, ପୁଣି ଚେଞ୍ଜ ପରିବର୍ତ୍ତନ କରିବା। ଆଜ୍ଞା ଦେଖନ୍ତୁ, ବାହାର ଷ୍ଟେଟ୍ରେ ପ୍ରତି 5 ବର୍ଷର ଥରେ ଗଭର୍ଣ୍ଣମେଣ୍ଟ, କେସିଆର ଭଳିଆ ଗଭର୍ଣ୍ଣମେଣ୍ଟକୁ ଗଡ଼େଇ ଦେଉଛନ୍ତି। ମାନେ ଭଲ ଭଲ, ମାନେ କାହାରିକି ସେମିତି ମାନେ ପ୍ରାୟୋରିଟି ଦିଆ ହେଉନି। କିନ୍ତୁ ଆମେ ଏମିତି ମୁଣ୍ଡ ବିକି ଦେଇକି ମାନେ ଜଣେ ଆମକୁ ଆଜୀବନ ଶାସନ କରୁ, ସେ ପୁରା ମାନେ ଠିକା ନେଇଗଲା ଭଳିଆ ଆମର ପୁରା ଇଏ ହେଇଛି। କିନ୍ତୁ ପରିବର୍ତ୍ତନ ନିହାତି ଦରକାର ଆଜ୍ଞା।
ଆଚ୍ଛା, ତାହେଲେ ଆପଣ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଗୋଟେ 25 ବର୍ଷର ସରକାର ଆଉ ଯେଉଁ 10 ବର୍ଷର ଯେଉଁ ବିଧାୟକ ଅଛନ୍ତି, କ'ଣ ଯେତିକି ଡେଭଲପମେଣ୍ଟ କରିବା କଥା ସେତିକି ଡେଭଲପମେଣ୍ଟ କରିଛନ୍ତି ନା ଆପଣଙ୍କୁ ଲାଗୁଛି ହେଇନି ବୋଲି?
ଶୁଣନ୍ତୁ, ଡେଭଲପ ହେଇନାହିଁ ବୋଲିକି ମନା କରିବା ନାହିଁ। ଡେଭଲପ ହେଇଛି, କିନ୍ତୁ ତାଠାରୁ ଅତ୍ୟଧିକ ଦୁର୍ନୀତିର ମାତ୍ରା ବଢ଼ିଯାଇଛି।
କ'ଣ ମେନ୍ ସମସ୍ୟା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ?
ସମସ୍ୟା ହସ୍ପିଟାଲ ହେଉଛି, ହସ୍ପିଟାଲର ଫ୍ଲୋର ଧସେଇ ଯାଉଛି। ମାନେ 2 ମାସ 3 ମାସ ହବ ହସ୍ପିଟାଲ କମ୍ପ୍ଲିଟ୍ ହେଇନାହିଁ, ଫ୍ଲୋର ଧସେଇ ଯାଉଛି ବା ମାନେ ବର୍ଷା ଅସଳ ହେଲା ବେଳକୁ ସମ୍ଭାଳୁ ନାହିଁ। ଆଉ ରୋଡ଼ ଏପର୍ଯ୍ୟନ୍ତ ରୋଡ଼ ହେଉଛି, ରୋଡ଼ର ଅବସ୍ଥା ଛିନଛତ୍ର, ଏଇଭଳିଆ ସବୁ ଆଉ କ'ଣ।
ଆଚ୍ଛା।